ଦେଖନ୍ତୁ, ଏଠି କଡ଼େଇ ନେଇ ଜିରା ସୋରିଷ ଫୁଟଣ କରି ସେଥିରେ ବିରି ଡାଲିକୁ ଦେଇଦେଉଛି। ବିରି ଡାଲି ଟିକେ କଲର୍ ହେଲା ପରେ, ବ୍ରାଉନ୍ କଲର୍ ହେଲା ପରେ ସେଥିରେ ପିଆଜକୁ କାଟିକି ଦେଇଦେଲି। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଗୋଟେ ଆଳୁକୁ କାଟିକି ଦେଇଦେଇଛି। ଆଳୁକୁ 2 ମିନିଟ୍ ଏପଟ ସେପଟ ଭାଜିଦେବେ। ତାପରେ କୁନ୍ଦୁରି କଟା ପକାଇ ଦେଇଛି। କୁନ୍ଦୁରିକୁ ଏପଟ ସେପଟ କରି 5 ମିନିଟ୍ ଘୋଡ଼େଇକି ଭାଜିଦେବେ ସିମ୍ରେ। ଦେଖନ୍ତୁ, ଏଠି ଲୁଣ ପକାଇବେନି ଜମାରୁ। ତାପରେ ବାହାର କରିକି ଏପଟ ସେପଟ ଘାଣ୍ଟି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ଏସବୁକୁ ପକାଇ ଭଲସେ ଘାଣ୍ଟି ତାକୁ 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏପଟ ସେପଟ ଘାଣ୍ଟି ଦେଲି, 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। 10 ମିନିଟ୍ ହେଇଗଲା, ଏଠି ବାହାର କରିଦେଲି। ଆଉ ଥରେ ଏପଟ ସେପଟ କରିଦେବେ। ଏଠି ଆଳୁ ସିଝିନି ତ ଆପଣ ଏଠି ତେଲ ପକାଇବା ଦରକାର ନାହିଁ। ବାସ୍, ଏଠି ଅଳ୍ପ ଟିକେ 2 ସ୍ପୁନ୍ ଖଣ୍ଡେ, ଦେଖନ୍ତୁ ମୁଁ କେମିତି ପକାଉଛି, ପାଣି ପକାଇଦେବେ। ପାଣି ପକାଇ ଦେଇକି ଆଉ ଜମାରୁ ଘାଣ୍ଟିବେନି, 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, 5 ମିନିଟ୍ ହେଲା ବେଳକୁ ଆମର ଦେଖନ୍ତୁ ଏଠି କେମିତି ପାଣି ଜମାରୁ ପୁରା ଶୁଖିଯାଇଛି, ତେଲ ଛାଡ଼ି ଆସିଲାଣି, ତେଲ ଆସିଗଲାଣି। ବାସ୍, ଏପଟ ସେପଟ ଘାଣ୍ଟି ତାକୁ ଓହ୍ଲେଇ ଦେବା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ସାରୁ ତାୱା ଭଜା ସହିତ ଆଳୁ କୁନ୍ଦୁରି ଭଜା, ଲାଉ ମୁଗ ଡାଲି, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କରୁଛୁ। ଧନ୍ୟବାଦ।